ଛତ୍ରଛାୟା ତଳେ ରଖିଥାନ୍ତୁ। ବର୍ତ୍ତମାନ ପାଇଁ ଆମର ପ୍ରଦୀପ କାର୍ଯ୍ୟ
ନିଶ୍ଚୟ, ଆମେ ପ୍ରଥମତଃ ଧନ୍ୟବାଦ ଦେବୁ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ କଥା ଦେଇଥିଲେ ଆଜି 80 ବର୍ଷ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କରାହେବ। ଆଜି 3500 ଟଙ୍କା ଲେଖା ଭତ୍ତା ଆଗରୁ ବି ଆସିଥିଲା। ଆଜି 635 ଜଣ ପାଖାପାଖି ଆଜି ବୃଦ୍ଧାଙ୍କୁ ଆଜି 3500 ଟଙ୍କାର ଭତ୍ତା ଦିଆହେଇଛି ଏବଂ ଅନ୍ୟାନ୍ୟ ଆହୁରି ଯେତେ 80 ବର୍ଷର ବୃଦ୍ଧା ଅଛନ୍ତି, ଆମେ ପଞ୍ଜୀକରଣ କରୁଛୁ। କେହି ବି ଜଣେ 80 ବର୍ଷର ଲୋକ 3500 ଟଙ୍କା ଭତ୍ତାରୁ ଆମ ସରକାର ବଞ୍ଚିତ ହେବେ ନା ପ୍ରୟାସ ରହିବ। ଏବଂ ଆପଣମାନେ ଜାଣିଥିବେ, ହାରାହାରି ଆମ ସରକାର ଆସିଲା ଭିତରେ 10,000ରୁ ଉର୍ଦ୍ଧ୍ୱ ଆମେ 60 ବର୍ଷର ଭତ୍ତା ହିତାଧିକାରୀ, ଯେଉଁମାନେ ପୂର୍ବ ସରକାର ପାଇନଥିଲେ, ଆମେ 10,000 ହିତାଧିକାରୀଙ୍କୁ ଆମେ ଭତ୍ତା ଦେଇସାରିଲୁଣୁ। ଏବଂ ଯାହା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ, ହାରାହାରି 6 ଲକ୍ଷରୁ ଅଧିକ 60 ବର୍ଷର ଭତ୍ତା ହିତାଧିକାରୀ ବାକି ଅଛନ୍ତି। ତାର ପଞ୍ଜୀକରଣ ହୋଇ ତାର କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ତାହା ଏଇ ନୂତନ ବର୍ଷ ପୂର୍ବରୁ ସେ ଭତ୍ତା ବି ବଣ୍ଟନ ହେବ। ମୋହନ ସରକାର ଯାହା କହିଥିଲେ, ଲୋକଙ୍କ ପାଇଁ, ଲୋକଙ୍କ ସହିତ କେମିତି କାର୍ଯ୍ୟ କରିବା, ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ କାର୍ଯ୍ୟ ଚାଲିଛି। ସାଧାରଣ ଲୋକଟେ, ନିଷ୍ପେଷିତ, ଦଳିତ, ଅବହେଳିତଟେ କେମିତି ହଇରାଣ ନ ହେବ, ଆମର ଲକ୍ଷ୍ୟ ରହିଛି ଏବଂ ସେ ଲକ୍ଷ୍ୟରେ ଆମେ ଆଗକୁ ବଢ଼ି ଚାଲିଛୁ।
ପ୍ରଭୁଙ୍କର ଗୁଣ ଯିଏ ଗାଉଛି ନଦୀ ଧାର ଆତ୍ମ ଜ୍ୟୋତି ଚମ୍ ଚମ୍ ଚମକେ, ଆତ୍ମ ଜ୍ୟୋତି ଚମ୍ ଚମ୍, ସ୍ୱାଗତମ୍ ସ୍ୱାଗତମ୍। ଆତ୍ମ ଜ୍ୟୋତି ଚମ୍ ଚମ୍ ଚମକେ, ଆତ୍ମ ଜ୍ୟୋତି ଚମ୍ ଚମ୍, ସ୍ୱାଗତମ୍ ସ୍ୱାଗତମ୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।